ଶାଶୁ ଚଢ଼ିଗଲେ ଜ୍ୱାଇଁ ଉପରେ।
ଆଜି ମୋର ଦିନକୁ ତା ଦିନ କଣ ବୋଲି ଭାବିଛି କି ସେ ମତେ ମୋ ଝିଅକୁ ପୁଣି ମାରିବ? ନାଇଁ ନାଇଁ, କଣ ବୋଲି ମତେ ଭାବିଛି କି? ଏଇଲା ଏ ଝରଝରି, ଝରଝରି, ଆଲୋ ଏଇଟା ଘର ଭିତରେ କଣ କରୁଛି ବା? ଡାକି ଡାକି ମୋ ତଣ୍ଟି ପଡ଼ିଗଲାଣି। ବାଟରେ କି ମେଘ ଧୁମାଳ ଲୋ ମା, ମୁଁ କେତେ କଷ୍ଟରେ ଏଠି ଆସି ପହଞ୍ଚିଲିଣି। ଆଲୋ ହେ ଝରଝରି, ଆଲୋ ମଲୁ ନା କଣ ବା? ଆରେ ହେଇ, ଏଇଟା ମୋ ଝିଅ ଭଳିଆ ଲାଗୁନି। କଣ କହିବି, ଆଗରୁ କେତେ ରସିକ ଟୋକାଙ୍କ ସାଙ୍ଗରେ। ଛି ଛି ଛି, ମୋ ଝିଅ ଘର ଲୋ, ଶୁଣିଲେ ମତେ ଖରାପ ଲାଗିବ। ଏଇଲା ହେଇ, ଆଲୋ କୁଆଡ଼େ ଗଲୁ ବା? ହେ କଣ ଦୌଡ଼ିକି ଆଇଲାଣି? ହଁ। ହେଲେ ମୋ ଝିଅ, ଏମିତି କଣ ହଉଛୁ ଲୋ? ମାକୁ ଯେମିତି ଜୀବନ ଭିତରେ କେବେ ଦେଖିନୁ, ଗୋଡ଼ ଖସିଗଲା ଏଇନା କଣ ହେଇଯାଇଥାନ୍ତା। ହେଲେ ତୁ କଣ କରୁଛୁ ଝରଝରି? ତୋ ନାଁ ଭୁଲିଗଲିଣି ଲୋ। ଏତେ ବାଟ ଟେନସନ ଅଛି, ମୋର ତ ନାଁ ମନେ ପଡୁନାହିଁ। ପଡ଼ିଗଲୁ କିଛି ହେଇ ହେଇଲୁ, ମୁହଁଟାକୁ କାହିଁ ଫୁଲେଇଛୁ ବା?
ପଡ଼ିବା ଗଲି।
ପଡ଼ିଗଲୁ? ତୋ ଗେରସ୍ତ ତତେ ଖାଇବାକୁ ବାଡ଼ିଖିଆଟା ଦଉନାହିଁ, ଝଡ଼ିକିରି ମୋ ଝିଅର କଳା କାଠ ପଡ଼ିଗଲାଣି।
ବୋଉ, ତୁ ଏତେ ମେଘ ଘଡ଼ଘଡ଼ିରେ ଆମ ଘରକୁ ଆଇଛୁ?
ହାଲୋ, କି କଥା କହୁଛୁ ଲୋ ଝରଝରି? ହାଲୋ ଶୁଣୁ, ହକ କଷ୍ଟ କରିକିରି ଜନ୍ମ କରିଛି ଟି। ହାଲୋ, ତୋତେ 10 ମାସ କାଳ ପେଟରେ ମୁଁ ରଖିଛି ଟି। ଦରକାର ପଡ଼ିଲେ ତୋ ପାଇଁ 13 ନଈ 7 ଦରିଆ ପାରି ହେଇଯିବି। କଣ ହେଲା ବାଟରେ ଜାଣିଛୁ?
କଣ ହେଲା ଲୋ?
ଶୁଣିବୁ ଏଇନା ତୁ କାନ୍ଦି ପକେଇବୁ ଲୋ।
କହୁନୁ।
ଗୋଟେ ଶଗଡ଼ ଗାଡ଼ି ଆଉଥିଲା। ମୁଁ ସେ ଶଗଡ଼ ଗାଡ଼ିରେ ବସିକିରି ଆଇଲି। ଦିଟା ବଳଦ ଯୋଉ ଅଛନ୍ତି, ଏଇ ଯୋଉ ଟୋକା ଗୁଡ଼ା ପଁ ପଇଆ ହର୍ନ ଲଗେଇଚିନି, ସେ ବଳଦ ସାଇଡରେ ଖାଲି ପଁ ପଁ କରିଦେଲେ। ଆଉ ବଳଦ ଯେମିତି ନାଙ୍ଗୁଡ଼ ଟେକିକିରି ଡେଇଁଛି, ମୁଁ ମେଦେ ଖଣ୍ଡ ହଗି ପକେଇଲି। ଛି ଛି ଛି। ଶୁଣୁ, ତାପରେ କଣ କଲି କହିଲୁ? ଏଇ ଯୋଉ ଆମ ଗାଁ ନଟିଆ ପୁଅ ମ ଚଇନ, ସିଏ ମୋର 300 ଟଙ୍କା ବାକି ରଖିଥିଲା। ତାରିଠାରୁ ସାଇକେଲଟା ନେଇକି ପଳେଇ ଯାଇଛି। ଦେଖୁନୁ, ଦେଖୁଛୁ ସାଇକେଲ?
ବୋଉ, ଏଠି କଣ କଥା ହବା? ଚାଲ ଯିବା ଘରେ ବସି କଥା ହବା, ବର୍ଷା ପକଉଛି ନା।
ଶୁଣ ଇଲୋ, ନା ନା, ଆଜି ଘର ଭିତରକୁ ଯିବି ନାହିଁ। ଯେତେବେଳେ ତୋ ବାପାର ମୋର ପ୍ରଥମ ବାହାଘର ହେଲା, ବାହାଘର 2 ମାସ ପରେ ହଠାତ୍ ଖରା ବେଳେ ଖାଲି ଦୁଲ ଦୁଲ ହେଇକିରି ବର୍ଷା ଗୁଡ଼ା ଢାଳିଲା। ଆଉ ତୋ ବାପାର ମୋର ଓଦା ହେଇକିରି କି ଗୀତ ଗାଉଥିଲି ତ, ର ର ର, ମୋର ମନେ ପଡୁନି ସେ ଗୀତଟା କ'ଣ। ବର୍ଷା ଲୋ ବର୍ଷା ତୁ ଆ, ତୁ ବାପା ହେଇଯାଉନୁ, ମୁଁ ତ ଆଲୋ ନାଜ କ'ଣ ବାଟେ। ବର୍ଷା ଲୋ ବର୍ଷା ତୁ ଆ, ଗିରି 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 ଓପାଲୋ ମୋ ଝିଅକୁ ଦେଖ। ଶୁଣୁ, ଆଜି ମୋର ଇଚ୍ଛା ହେଇଛି ମାନେ ଆମେ ଏଇ ବର୍ଷାରେ ଦି ଜଣ ଯାକ ଓଦା ହେଇକିରି କଥା ହେବା, ବୁଝିଲୁ? କଥା ହେବା ହେଲେ ଝରଝରି। ହେଲୋ ହେ ଝରଝରି, ଆଲୋ ସେ ବାଡ଼ିଖିଆଟା କାହିଁ ଘରେ ଦେଖାଯାଉନି? ଘରେ ନାହିଁ କି?
ବାଡ଼ି ଖିଆ କିଏ ବା?
ଆଲୋ ତୋରି ଘଇତା, ତୋରି ଗେରସ୍ତ ବା କିଏ? ଆଲୋ ହେଇ ଝରଝରି।
ବୋଉ, ତୁ ମତେ ଛୋଟବେଳେ ଝରଝର ଡାକୁଥିଲୁ।
ହଁ।
ଏବେ ଆଉ କଣ ସେ ଝରଝରି ହେଇକି ଅଛି ନା?
ଆଉ?
ଏବେ ବା ମୁଁ ସୁତୁଲି ବୋମା ହେଇଗଲିଣି।
ହଁ।
ବେଳେ ବେଳେ ଏମିତି ଫାଟୁଛି ଯେ ତୋ ଜୋଇଁଙ୍କର ମାସେ ମାସେ ଧରି କାନ କାଲା ହେଇଯାଉଛି।
ମାଲୋ। ହଁ।
ଆଉ?
ତୁ ମୋ ଝିଅଟି।
ହଁ।
ଆଉ ତୁ ପୁଣି ଫାଟିବୁନି ଆଉ କିଏ ଫାଟିବ ବା, କହୁନୁ ମତେ? ହେଇଲୋ ହେଇ, ଏଗୁଡ଼ା ଯୋଉ ତୁ କହୁଛୁ, ମତେ କାହିଁ ସତ ଲାଗୁନି।
ହଁ।
ସତରେ କଣ ଏଗୁଡ଼ା ସବୁ କରୁଛୁ ତୁ?
ବୋଉ, ତୋର କଣ ଅବିଶ୍ୱାସ ହଉଛି ନା କଣ?
ହଁ।
ମୁଁ ଯଦି ତାଙ୍କୁ କହିବି ଏଇଠି ଏକ କର, ସେ ଏଇଠି ଏକ କରିବେ।
ହଁ।
ଯଦି ମୁଁ ତାଙ୍କୁ କହିବି ଏଇଠି ଦୁଇ କର, ସେ ଏଇଠି ଦୁଇ କରିବେ।
ହଁ।
ଯଦି ମୁଁ ତାଙ୍କୁ କହିବି ଏଇଠି ତିନି କର, ତିନି କରିବେ।
ହଁ।
ଆଉ ଚାରି ବି କରିବେ।
ହ୍ୟାଲୋ ହ୍ୟାଲୋ ହେଇ ଝରଝରି।
ହଁ, ହଁ।
ମୁଁ ତ ଏକ ଜାଣିଥିଲି, ଦୁଇ ଜାଣିଥିଲି, ହେଲେ ମୋ ଜୋଇଁଙ୍କର ଏମିତିଆ କଣ ଜିନିଷ ଅଛି ଯେ ତିନି ଚାରି କରୁଛନ୍ତି ବା?
ହଁ। ହଁ। ବୋଉ, ତୋର ଯୋଉ କଥା ନା।
କଣ?
ତିନି ମାନେ ବାନ୍ତି, ଚାରି ମାନେ ଶାନ୍ତି।
ହଁ? ହଁ।
ତୁ ବୋଧେ ବୁଝିପାରୁନୁ।
ନା।
ତିନି ମାନେ ବାନ୍ତି କରିବା, ଚାରି ମାନେ ଶୋଇ ପଡିବା।
ହଁ। ହଁ।
ମୁଁ ଯଦି ତାଙ୍କୁ କହିବି ଏଇଠି ବାନ୍ତି କର, ସେ ଏଇଠି ବାନ୍ତି କରିବେ।
ହଁ।
ଯଦି କହିବି ଏଇଠି ଶୋଇପଡ, ସେ ଏଇଠି ବି ଶୋଇପଡିବେ।
କେମିତିଆ ଝିଅ ଲୋ ମୋର, ସତରେ ତୁ ମୋରି ଝିଅ ଭଳିଆ ଏତେବେଳେ ଲାଗିଲୁ। ହକ କଷ୍ଟ କରି ତତେ ଜନ୍ମ କରିଛି ଟି।
ହଁ।
ବିଶ୍ୱାସ କରିବୁନି, ଯେତେବେଳେ ତୁ ଜନ୍ମ ହବାକୁ ଥିଲୁ, ତୋର 6 ମାସ 7 ମାସ ହେଇଥିଲା ମୋର, ସେତେବେଳେ ପେଟକୁ ଏଡ଼େ ଜୋରେ ଗୋଇଠା ମାଇଲୁ ଯେ ଦରଜ ପୁରା ଆଜି ପର୍ଯ୍ୟନ୍ତ ଯାଇନି।
ହଁ।
ହେଲେ ଝରଝରି ଶୁଣୁ ବା, ତୋ ବୋପାକୁ ମୁଁ ତ ପୁରା ମେଣ୍ଢା କରିକି ରଖିଥିଲି ଯେମିତି, ତୁ ତ ତୋ ଜଇଁକି ବି ସେମିତି ମେଣ୍ଢା କରି ରଖିଛୁ। ଲୋ ନାଗର ଆଇଲେ।
ଆସିବା।
ହାତ ପୁରେଇଦବ ନା କଣ?
ନାଇଁ ନାଇଁ।
ଆଚ୍ଛା ଜୋଇଁ ପୁଅ, ଏଇ ଯୋଉ ଥୁ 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 କଲ, ଏଇଟା କଣ?
ହଁ।
ମାନେ ସାନିଟାଇଜର ପିଇ ଦେଇଛ, ହାତରେ ଘଷୁଛ?
ହଁ।
ଏମିତି ଏମିତି କଣ ହଉଛ?
ବିଛୁଆତି ନାହିଁ।
ହେ ଭଗବାନ ଠିଆ ହେଇଛନ୍ତି, ମୋ ତଳ ପାଟଟା ଯଦି ଛୁଇଁ ଦେଇଥାନ୍ତ, କୁଣ୍ଡେଇ ହେଇ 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 ମୋ ମୁଣ୍ଡକୁ ଚଢି ଯାଇଥାନ୍ତା। ହେଠି ଶୁଣୁ।
ହଁ।
ଜୋଇଁ ପୁଅ ଯେତେବେଳେ ନହିକିରି ମତେ ମୁଣ୍ଡିଆ ମାରିବାକୁ ଆଉଛନ୍ତି,
ହଁ।
ସେ ଯୋଉ ଛୋଟିଆ ପେଣ୍ଟ ପିନ୍ଧି ନାହାନ୍ତି, ହୁଏତ ତାଙ୍କ ପଛପଟୁ ପଡ଼ ପଡ଼ିକିରି ଫାଟିଯିବ।
ହଁ।
ଶୁଣୁ, ମୁଁ ଯଦି ତାଙ୍କର ଥଟ୍ଟା ତମସା ହେଇଥାନ୍ତି ଚଳନ୍ତା, ଆଉ ଜୋଇଁଙ୍କର ଯେତେବେଳେ ପଛ ଫାଟିବ, ମୁଁ ସାମ୍ନାରେ ଅଛି ମାନେ ମୋର ବି ଫାଟିଯିବ।
କଣ ପେଣ୍ଟ?
ନାଇଁ, ମୋର ହାତ।
ହଉ ଶାଶୁମା, ବର୍ଷା ପକେଇଲାଣି, ଚାଲ ଘରକୁ ଚାଲ।
ବର୍ଷାରେ ମତେ ଓଦା ହେବାକୁ ଭାରି ଭଲ ଲାଗେ।
ମତେ ଥଣ୍ଡା ହେଇଯିବ।
ହେଲୋ ହଲ, ମୋ ଝିଅ ମୁଣ୍ଡ ଓଦା ହେଇଗଲାଣି, ତାକୁ ବି ଥଣ୍ଡା ହେଇଯିବ। ଚାଲ ନାଗର।
ଚାଲ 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 ଚାଲ। ଶାଶୁମା।
କଣ?
କଣ କାମ ଥିଲା କି?
ଆରେ ବୋଉ, କାନ୍ଦୁଛୁ ଲୋ କାହିଁକି ଲୋ? କାହିଁ କାନ୍ଦୁଛୁ? ଆରେ କାନ୍ଦୁଛୁ କାହିଁକି?
ଏଇ ଏଇ ଏ ଗାଁ ଲୋକ ଯାହା କହୁଛନ୍ତି ମୁଁ ଜମା ସହିପାରୁନି। ମୋ ଜୋଇଁ ଝିଅ ନାଁରେ ଏମିତି କହିବେ, ଛି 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 ଛି।
କହୁଛନ୍ତି, ଶୁଣ ଶାଶୁମା, ଯଦି ଭଲ କଥା କହୁଥିବେ ଭଲ କଥା, ଆଉ ଯଦି ମନ୍ଦ କଥା କହୁଥିବେ
ହୁଁ ହୁଁ ପୁରା ଉଖାଡ଼ି ପକାଅ, ସମସ୍ତଙ୍କ ହାଡ଼ ଗୋଡ଼ ଗୁଣ୍ଡ କରିଦବ। ଦେଖେ ନାଗର କଥା ଦେଖ।
ମୁଁ କଣ ଗୁଣ୍ଡା ନା କଣ?
ଆଉ
ଯଦି ବାହାଘର ପୂର୍ବରୁ ହେଇଥାନ୍ତା, ତାହେଲେ କିଛି ହେଇଥାନ୍ତା। ତମର ଇଏ ଡୁପ୍ଲିକେଟ ଆଇଲା ଦିନ ଠାରୁ ମୋର ତ ପୁରା ଅରିଜିନାଲିଟି ଚାଲିଗଲାଣି ଆଉ।
ଏନେ କଣ କହିଲ ତମେ? କଣ କହିଲ? ମୁଁ ଆସିଲା ଦିନ ଠାରୁ ତମର ଅରିଜିନାଲିଟି ଚାଲିଗଲାଣି?
ଆଉ?
ଆହା ହେଲେ ମୋର କୋଟିପତିଆ ପୁଅ।
ଶୁଣ, ମୁହଁ ସମ୍ଭାଳି କଥାବାର୍ତ୍ତା କର, ବୁଝିଲ? ତମ ବୋଉ ଏଠି ବଇଛନ୍ତି, କଣ ଭାବିବେ ସିଏ? କହିବେ ଯେମିତି ଜଇଁକି କୁତା ଭଳିଆ କରି ରଖିଛି।
ନାଗର, ମୁଁ ଓଢ଼ଣା ଦେଇଦେଉଛି, ତମର ଯାହା ହବା କଥା ହୁଅ।
ନାଇଁ ମ, ମୋ ବୋଉ କିଛି ବି ଭାବିବନି। ମୋ ବୋଉ ଜାଣିଛି ସ୍ୱାମୀ ମାନଙ୍କୁ କେମିତି ରଖାଯାଏ। ସିଏ ବା ଏ ବେପାରରେ ମାହିର।
କଣ?
ମୋ ଝିଅ।
ଓହୋ, ମୁଁ କେତେବେଳେ କହିଲି ମୋ ବୋଉ ବେପାର କରେ ବୋଲି? ମୋ ବୋଉ ବେପାର କରନ୍ତିନି। ତାର କୋଉ ପଇସା ପତ୍ର କମତି ଅଛି ନା କଣ ସେ ବେପାର କରିବ? ହଁ।
ଆଉ କଣ ତମ ବୋଉ ପଡିଶା ଘରେ ଯାଇ ଦାଣ୍ଡିଆ ନାଚନ୍ତି ନା ଡିସ୍କୋ ନାଚନ୍ତି?
ନାଇଁ ନାଇଁ, ମୋ ବୋଉ ଦାଣ୍ଡିଆ ନାଚେ ନା କି ଡିସ୍କୋ ନାଚେ ନା।
ଆଉ?
ମୋ ବୋଉ ଜଣେ ଆଦର୍ଶ ନାରୀ।
ମତେ ଲାଜ ମାଡୁଛି।
ଦେଖିଲେ ତା ମୁଣ୍ଡରେ ସେ କେଡେ ବଡ ଜହ୍ନ।
ଆଁ, ତମ ବୋଉ କଣ ଆକାଶ ନା କଣ ତା ମୁଣ୍ଡରେ ଜହ୍ନ?
କଣ ବୁଝିପାରୁନ ମ? ତା ମୁଣ୍ଡରେ ଦେଖ କେଡେ ବଡ ସିନ୍ଦୁର ଠୋପା ସେ ଲଗେଇଛି, ପାଦରେ ପାଉଁଜି, ଅଳତା।
ହଁ।
ଦେଖିଲେ ସେ କେମିତି ବେକରେ ବାପାଙ୍କୁ ଝୁଲେଇଛି?
ତମ ବାପାକୁ ବି ତମ ବୋଉ ବେକରେ ଝୁଲେଇ ଦେଇଛି।
ଓହୋ, ଏତିକି ବି ବୁଝିପାରୁନ ତମେ? ବାପାଙ୍କୁ ଝୁଲେଇନି, ସେ ମଙ୍ଗଳସୂତ୍ର ପକେଇଛି।
ହାକା କଷ୍ଟ କରି
ତମର ଯୋଉ କଥା, ବାଜେ କଥା ମତେ ଜମା ବି ଭଲ ଲାଗେନା। ଛି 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 ଛି।
ସରି ସରି, ମୋର ଭୁଲ ହେଇଗଲା, ମୁଁ ଜାଣିନଥିଲି ଏ କଥା। ତମ ବୋଉ ତାହେଲେ କଣ କରନ୍ତି?
ହେଇଠି ନାଗର, ତମେ ମୋ ଝିଅକୁ କଣ ପଚାରୁଛ ମ? ସିଏ କାଲକାଲନି ସିରମେଜଟା, ସିଏ କଣ କହିବ? ହାକା କଷ୍ଟ କରିକି ଜନ୍ମ କରିଛି। ଶୁଣ, ମୁଁ କହୁଛି, ମୁଁ କାହା ଘରେ କାମ କରେନି ମ। ମୋର କଣ ଅଭାବ ଅଛି ମୁଁ ଯାଇ କାହା ଘରେ କାମ କରିବି? ମୁଁ ସମସ୍ତଙ୍କୁ କଣ କରେ କହିଲା? କଣ କରେ କହିଲି?
କଣ କରୁ?
ସମସ୍ତଙ୍କୁ ବେଘରି କରିଦିଏ।
ଭଲ ଭଲ।
କଣ ଯାଇ ପୁଆ?
ନାଇଁ, ନାଇଁ।
କଣ ଡରି ଯାଉଛ ନା କଣ?
ନାଇଁ, ନାଇଁ।
ଶୁଣ, ବେଘରି କରିଦିଏ ମାନେ ମୁଁ କାହାକୁ ବେଘରି କରେନି, ଏମିତି କହିଦେଲି କଥା କହୁ କହୁ। ମୁଁ ଏଠିକି ଆସିଛି କଣ କରିବାକୁ କହିଲ? ବେଘର ନୁହେଁ, ଷ୍ଟ୍ରଙ୍ଗ କରିବାକୁ। ଦେଖ, ତମ ଦି ଜଣଙ୍କର ଯୋଉ ବାଡାବାଡି ମରାମରି ଯାହା ହଉଛ ମୋ ଝିଅ ସାଙ୍ଗରେ, ମୁଁ ଆସିଛି ତମ ଫ୍ୟାମିଲିକି ଷ୍ଟ୍ରଙ୍ଗ କରିବାକୁ।
କାଇଁ, ତମେ କଣ ରାଜମିସ୍ତ୍ରୀ ନା କଣ? ଆମର ତ କୋଉଠି ଫାଟ ଫାଟ ନାହିଁ।
ଏଇ ଦେଖ, ମୁଁ କଣ ସିମେଣ୍ଟ ରାଜମିସ୍ତ୍ରୀ କଥା କହିଲିନି ତମକୁ? ତମେ ଯୋଉ ମୋ ଝିଅକୁ ସବୁବେଳେ ଟର୍ଚରେ ମାରୁଛ, ସେଇଥିପାଇଁ ମୁଁ ଆସିଛି। ହକ କଷ୍ଟ କରିକିରି ଜନ୍ମ କରିଛି 10 ମାସ କାଳ। ଥରେ ଶୁଣ ମନା କର, କଣ ସାରେ କଥା କହୁଛ? ଯେତେବେଳେ ଝିଅ ମୋର ଥିଲା, ସତ କଥା କହୁଛି ତମକୁ, ଝିଅକୁ ମୋର 8 ମାସରେ ପେଟରେ ଥିଲା, ହଠାତ୍ ଥିଲା ଥିଲା ବଡକିନା ଗୋଟା ତଳି ପେଟକୁ ମାରିଦେଲା ମତେ ଗୋଇଠା, ଏଡ଼େ ବଡ଼ ବେଲୁନ ଭଳିଆ ଫୁଲିଗଲା। ସେଟା କମିବାକୁ ପୁରା 3 ମାସ ଖଣ୍ଡେ ଲାଗିଲା।
ବରଫ ଘଷିଲନି?
ବରଫ କଣ, କେତେ ପ୍ରକାର ଘଷା ଘଷିଛି, ତା ବାପା କଣ ଛାଡ଼ିଛି? ବରଫ ଘଷି ଘଷି ପାଣି କରିଦେଲା, ତଥାପି ଫୁଲା କମିଲାନି। ଶୁଣ, ଯାହା ତ କଷ୍ଟମଷ୍ଟେ ଝିଅ ମୋର ଜନ୍ମ ହେଲା। ଜନ୍ମ ହେଲା ପରେ ଫୁଲ ପଇଲାନି।
ଆଉ?
ଫୁଲ ପୁରା ରହିଗଲା ଭିତରେ।
ମା ଘଟା ବାସୁଳେଇ।
ଶୁଣ ନାଗର, ତିନିଟା ଖଣ୍ଡେ ମୂଲିଆ କରିକିରି ଫୁଲ ଟଣା ହେଲା।
ପ୍ରଭୁ।
ସେ ଫୁଲ ଟାଣିଲା ପରେ ଯାଇକିରି ମୁଁ ଟିକେ ଶାନ୍ତିରେ ରହିଲି। ହକ କଷ୍ଟ କରି ଜନ୍ମ କରିଛି, ତମ ଝିଅକୁ ଟର୍ଚର କରିବ, ମୁଁ ଜାଣିଦେବି, ଜାଣିଦେବି। ତମେ କୁହ ବା, କେତେ କଷ୍ଟ କରି ତାକୁ ଜନ୍ମ କରିଥିଲ? ଆଁ?
ତମ ଝିଅକୁ ମୁଁ ଟଚର କରୁଛି ନା ତମ ଝିଅ ମତେ ଟଚର କରୁଛି? ତମ ଝିଅ ବା ପାଖରେ ଠିଆ ହେଇଛି, ପଚାରୁନ।
ହେଲେ ହେଇ, କିଏ କାହାକୁ ଟର୍ଚର କରୁଛି ବା? ହେଇ ଜୟ ପୁଅ, ସତ କହିଲା, ମୋ ଝିଅ ତମକୁ ଟର୍ଚର କରୁଛି?
ହଁ।
ମୋ ମୁଣ୍ଡରେ ହାତ ଦେଇ କହିଲା।
ଭଲ ରକମର କରି।
ହେ ମାଲ ମଙ୍ଗଳା ଲୋ, 12 14ଟା ଖଣ୍ଡେ ବେଙ୍ଗ ଦେବି ବଳି। ହେ ପ୍ରଭୁ ହେଙ୍ଗୁଳା ମାଲୋ, କେତେ ବଢିଆ କାମ। ଆଚ୍ଛା ନାଗର, ମତେ କହିଲ, ମୋ ଝିଅ ଯୋଉ କହିଲ ତମକୁ ଟର୍ଚର କରୁଛି, କେମିତି ଟର୍ଚର କରୁଛି?
କେମିତି ଟଚର କରୁଛି କହୁନୁ, କହ, ତୋ କଣ୍ଠରେ ଭାରି ସୁନ୍ଦର।
ଜୋଇଁ ନାଜ କରୁଛନ୍ତି, ଭାରି ଦୁଷ୍ଟ। ଜୋଇଁ ନାଜ କରୁଛନ୍ତି, ତୁ କହୁନୁ।
ବୋଉଲୋ, ଏ ଟେକ୍ନିକଟା ବା ମୁଁ ତୋ ଠାରୁ ଶିଖିଛି।
ହଲୋ ହଲୋ।
ତୁ ଯେମିତି ବାପାଙ୍କୁ ଜମା ବି ଫୁର୍ସତ ଦଉନଥିଲୁ, ମୁଁ ବି ସେମିତି ଆଙ୍କୁ ଜମା ବି ଫୁର୍ସତ ଦିଏ ନା।
ମୋ ଝିଅଟି ହକ କଷ୍ଟ କରିକିରି ଜନ୍ମ କରିଛି।
ଇଏ ଟିକେ ମୋ ଆଖି ଆଗରୁ ହଟିଲେ ମୁଁ ବାଙ୍କୁ ସାଙ୍ଗେ ସାଙ୍ଗେ ଫୋନ କରିକି କାମ ବରାଦ କରିଦିଏ। ଆକୁ ଜିନା ହାରାମ କରିଦିଏ।
ହଁ,
ବୋଲ, ଆଜି ସକାଳ କଥା ଶୁଣୁନୁ।
ସକାଳେ କଣ ହେଇଛି ବା?
ଆଜି ସକାଳେ ମୁଁ ଟିକେ ପାର୍ଲର ଯାଇଥିଲି। ମୋର କାହିଁ ଆଙ୍କ ଉପରେ ଟିକେ ସନ୍ଦେହ ହେଲା।
ସନ୍ଦେହ ହେଲାଣି?
ଆଉ?
ନାଗର, ମୋ ଝିଅ କଣ କହୁଛି? ସନ୍ଦେହ ହେଲାଣି। ଯଦି ତମେ ମୋ ଝିଅ ଛଡା ଆଉ କାହାକୁ ନଜର ପକେଇଛ, ଏଇ ସତ କହୁଛି, ଗୋଡ଼ ଦିଟା କେମିତି ଉପରକୁ କରି ମୁଣ୍ଡ ତଳକୁ କରି ଟାଙ୍ଗିଦେବି।
ଇଏ କାଳେ ସେ ପଡୋଶୀ ଘର ସ୍ତ୍ରୀ ଲୋକ ସହିତ କଥା ହଉଛନ୍ତି।
ନିର୍ମଳା ସାଙ୍ଗରେ?
ଆଉ।
ହ୍ୟାଲୋ ହ୍ୟାଲୋ।
ମୋର କାହିଁ ଟିକେ ଟିକେ ସନ୍ଦେହ ହଉଛି। ଆଉ ତୁ ଯେମିତି ବାପାଙ୍କୁ ସବୁବେଳେ ସନ୍ଦେହ କରୁ, ମୁଁ ବାପାଙ୍କୁ ସବୁବେଳେ ଏନି ଟାଇମ ସନ୍ଦେହ କରେ। ଆଉ
ତୁ ମୋ ଝିଅଟି ହେଇଠି ଯୋଉ ନାଗର, ସତ କହିଲ, ମୋ ଝିଅ ତମକୁ ସନ୍ଦେହ କରେ? କଣ ମୁଣ୍ଡ କାମ କରୁନି ମୋ ନାଗର ନା କଣ ବା? କଣ?
ନା, ସିଏ କାହିଁ ମତେ ସନ୍ଦେହ କରିବେ?
ଆଉ?
ମୁଁ ସବୁବେଳେ ତାଙ୍କୁ ସନ୍ଦେହ କରେ ନା ଆଉ।
ଜୋଇଁ ପୁଅ, ସତ କହୁଛ?
ହଁ।
ହେ, ଏଇ ଦେଖ, ହେ ତ ଜୋଇଁ ପୁଅ।
ଆଜି ସକାଳେ ଯେତେବେଳେ ମୁଁ ତମକୁ ପଚାରିଲି, ତମେ ମତେ କଣ କହିଲ? କୋଉଠି ଅଛ? କଣ ତମର ମନେ ନାହିଁ? କହୁନ।
ତମେ କହୁନ, ତମ କଣ୍ଠରେ ଭାରି ସୁନ୍ଦର ଲାଗିବ।
ହେଁ, ଯଦି ସିଏ ନ କହୁଛି, ଜୋଇଁ ପୁଅ ଯଦି ନ କହୁଛନ୍ତି, ନାଜ କରୁଛନ୍ତି ମୁଁ ବସିଛି ବୋଲି, ତୁ କହୁନୁ।
ଆଜି ସକାଳେ ମୁଁ ତମକୁ ପଚାରିଲି ତମେ କୋଉଠି ଅଛ? କହିଲେ କଣ ନା ମୁଁ କିଚେନରେ ଅଛି। ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ କାମ ବରାଦ କରିଦେବା ପାଇଁ କହିଲି, ଯଦି ତମେ କିଚେନରେ ଅଛ ତାହେଲେ ଟମିଟା ସକାଳୁ ଖାଇନି, ତାକୁ ଟିକେ ଖୁଆଇ ଶୁଆଇ ଦବ। ତୋର ଯଦି ବହୁତ ବିଶ୍ୱାସ ନ ହଉଛି ତାହେଲେ ତାଙ୍କୁ ପଚାର। ମୁଁ ତାଙ୍କୁ କହିଛି ନା, ପଚାର।
ଦେଖ ବା, ହକ କଷ୍ଟ କରି ଜନ୍ମ କରିଛି, ପୁଣି ତୋ ଉପରେ ବିଶ୍ୱାସ।
ତମେ କାହିଁ ମତେ କହିବ? ମୁଁ ତମେ ତ ମତେ ବହୁତ ଭଲ ପାଅ।
ହେଁ?
ଇଏ କଣ ସବୁ କଥା ମନା କରୁଛନ୍ତି? ବୋଉ, ତୁ ଆଙ୍କ କଥା ଜମା ବି ବିଶ୍ୱାସ କରନା। ଆଙ୍କର ପା ପଦେ ପଦେ କଥାରେ ମିଛ। ଆଜି ଯେତେବେଳେ ମୁଁ କହିଲି ଟମିକି ଟିକେ ଖାଇବାକୁ ଦେଇଦେବାକୁ, କହିଲେ କଣ ନା ମୁଁ ଗ୍ୟାରେଜ ଆସିଛି ଗାଡି ସଜାଡ଼ିବା ପାଇଁ। ମୁଁ ସାଙ୍ଗେ ସାଙ୍ଗେ କହିଲି, ଯଦି ତମେ ଗ୍ୟାରେଜ ଯାଇଛ ଗାଡି ସଜାଡ଼ିବା ପାଇଁ, ତାହେଲେ ଲଣ୍ଡ୍ରିରେ ଟିକେ ମୋ ଡ୍ରେସଟା ଅଛି, ଟିକେ ନେଇ ଆସିବ। ତୋର ଯଦି ବହୁତ ବିଶ୍ୱାସ ନ ହଉଛି ତାକୁ ପଚାର।
ତୁ ମୋ ଝିଅଟି ହକ କଷ୍ଟ କରି ଜନ୍ମ କରିଛି, ବିଶ୍ୱାସ ହବନି।
ତାପରେ ସେ ମତେ କହିଲେ ମୁଁ ବାଥରୁମରେ ଅଛି। ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ କହିଲି, ଯଦି ବାଥରୁମରେ ଅଛ ଟିକେ ଟଏଲେଟଟା ସଫା କରିଦବ।
ମୋ ଝିଅଟି।
ତାପରେ ସେ ମତେ କହୁଛନ୍ତି ଆକ୍ଚୁଆଲି ମୁଁ ମିଛ କହୁଥିଲି, ମୁଁ ଆକ୍ଚୁଆଲି ମାର୍କେଟରେ ଅଛି। ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ କାମ ବରାଦ କରିଦେବା ପାଇଁ କହିଲି, ଯଦି ମାର୍କେଟ ଯାଇଛ ତାହେଲେ ପରିବାଟା ଟିକେ ନେଇ ଆସିବ। ତୋର ଯଦି ବହୁତ ବିଶ୍ୱାସ ନ ହଉଛି ତାହେଲେ ପଚାରନୁ ତାକୁ, ସେ କହିବେନି, ପଚାର।
ତୁ ମୋ ଝିଅଟି, ପୁଣି ମୋର ବିଶ୍ୱାସ ହବନି। ହଇ ନାଗର, ମୋ ଝିଅ ଯାହା କହିଲା କଣ ସବୁ ସତ କହିଲା?
ତମ ଝିଅ ଯାହା କହିଲା ସବୁ ମିଛ କହିଲା।
ହେଁ?
ଯଦି ସତ କହିଥାନ୍ତା ମୁଁ ପରିବା ନେଇକି ଆସିନଥାନ୍ତି।
ହେଇ ଜୋଇଁ ପୁଅ, ଗୋଟେ କଥା ପଚାରିବି, ସତ କହିବ?
କହୁନ।
ଆଚ୍ଛା, ମୋ ଝିଅ ତମ କଣ୍ଟ୍ରୋଲରେ ଅଛି ନା ତମେ ମୋ ଝିଅ କଣ୍ଟ୍ରୋଲରେ ଅଛ?
କିଛି ସମୟ ପରେ ଛାଁ ଜାଣିପାରିବ ଇଏ କାହା କଣ୍ଟ୍ରୋଲରେ ଅଛି।
ହେଇଠି ଜୋଇଁ ପୁଅ।
ହଁ।
କି ହସ ମୋ ଜୋଇଁ ପୁଅର। ଆଚ୍ଛା ଜୋଇଁ ପୁଅ, ବ୍ୟାଗରେ କଣ ଆଣିଛ?
ବ୍ୟାଗରେ?
ହଁ, ଛେନା ଗଜା ଫେନା ଗଜା ନେଇକି ଆଇଥିବେ ବୋଧେ, ଶାଶୁକୁ ଭାରି ଭଲ ପାଆନ୍ତି ନା।
ବ୍ୟାଗରେ?
ହଁ।
ବ୍ୟାଗରେ କଣ୍ଟ୍ରୋଲ କେମିତି କରାଯାଏ, ଆଜି ମୁଁ ତମ ମା ଝିଅ ଦି ଜଣଙ୍କୁ
ହଁ ହଁ ସେଇଟା ଝରଝରି, ଏଇଟା ଗୋଟେ କିଳା ବାହାର କଲାଣି। ଇଏ କି କିଳା ବା? ଶୁଣ, ଏମିତିଆ କିଳା ମୁଁ କେତେ ଦାନ୍ତ ଘଷିକିରି ଫୁ, ଛେପ ପକେଇ ଦେଇଛି। ଇଏ ମତେ କିଳା ଦେଖାଉଛି। ନାଇଁ ଜୋଇଁ ପୁଅ, ଏ ରସି କଣ?
ବନ୍ଧା ହବ।
କିଏ ବନ୍ଧା ହବ?
ମା ଝିଅ ଦି ଜଣ ଯାକ।
ହେଲେ ହେ, କେମିତି କଥାବାର୍ତ୍ତା କରୁଛି ଦେଖୁଛ?
ବାନ୍ଧିକି ସେକିବି ଆଜି।
ଶୁଣ ନାଗର, ମତେ ଭଲରେ ଚିହ୍ନି ନା ହେଲା, ନାଲି କୋଟା ଦେଖେଇଦେବି ଜାଣିଛ। ମତେ କଣ ବୋଲି ଭାବୁଛ? ମୋ ଆଗରେ ମୋ ଝିଅକୁ ଏମିତି କଥାବାର୍ତ୍ତା କରିବ? ହଁ, କଣ ବା, କଣ ଏମିତି କଥାବାର୍ତ୍ତା କରୁଛି? ଦେଖ ଲୋ, ଦେଖ।
ଦେଖିବ, ଦେଖିବ ନା, ଦେଖିବ।
ଦେଖ ବା।
ତମେ ମୋ ମାମାକୁ କଣ ଏମିତି କହୁଛ?
ପଳା ସାଡୁ।
ହେଲା, ହଁ, ଏ, କଣ ହାତ ଲଗେଇ ଦଉଛୁ ମୋ ଝିଅ ଦିହରେ? କଞ୍ଚା ଖାଇଯିବି ଏ ବାଡ଼ିକା। ମୋ ଜୋଇଁ ହାତ ଲଗେଇ ଦଉଛୁ ମୋ ଝିଅ ଦିହରେ। ହଁ, ଏ, କଣ ହଉଛି କଣ? ଇଏ, କଣ? ଓ, ଜୋଇଁ ପୁଅ, ଇଏ କଣ?